ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା ଜିକେ ଜିଏସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆଜି ଆମେ ଡିସ୍କସନ୍ କରିବା। ତୁମର ଅପକମିଂ ଏକ୍ଜାମ୍ ଯେଉଁ OSSSC ହେଉ, ଅଲଗା ଯେଉଁ RI ଅମିନ୍ ଯେଉଁ ଏକ୍ଜାମ୍ ଅଛି, ଇଏ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ପର୍ଯ୍ୟନ୍ତ ଦେଖ। କେତେ କ'ଣ ମାର୍କ ରହୁଛି 10ରୁ ତୁମେ ଦେଖିବ, ହେଲା। ୟା ରିଲେଟେଡ଼ କ୍ୱେଶ୍ଚନ୍ ବହୁତ ସାରା ରହିବ। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, "What is the average density of population of India as per 2011 census?" 11 census ତୁମର କ'ଣ? ଜନଗଣନା, ବୁଝିହେଲା? ସେନ୍ସସ୍, 10 ବର୍ଷର ଯେଉଁ ସେନ୍ସସ୍ଟା ହୁଏ, ସେନ୍ସସ୍ ମିନ୍ସ ହେଉଛି ଯେଉଁ ରହିଲା ସେନ୍ସସ୍ଟା କ'ଣ? ଜନଗଣନା ବା 10 ଇୟର୍ସରେ ଥରେ ହୁଏ, ହେଲା। ୱାନ୍ ଡିକେଡ୍ ତୁମର କ୍ୱେଶ୍ଚନ୍ ଆସିଥିଲା ଓଡ଼ିଶା ଯେଉଁ ତୁମର ଫାୟାରମ୍ୟାନ୍ ଏକ୍ଜାମ୍ରେ ହେଇଥିଲା। ଡିକେଡ୍ ମିନ୍ସ କ'ଣ? ଡିକେଡ୍ ମିନ୍ସ 10 ଇୟର୍ସ, ହେଲା। ପ୍ରତି 10 ବର୍ଷରେ ଥରେ ଯେଉଁଟା ହୁଏ, ସେଇଟାକୁ ଡିକେଡ୍ କୁହାଯାଏ। ଯିଏ ଏକ୍ଜାମ୍ ଦେଇଥିବ ଜାଣିଥିବ। ତ ଏଇଭଳିଆ କ୍ୱେଶ୍ଚନ୍ ହିଁ ଦେଖିବାକୁ ମିଳେ। ତ 10 ବର୍ଷରେ ଥରେ ଯେଉଁଟା ହୁଏ, ସେଇଟାକୁ କୁହାଯାଏ ସେନ୍ସସ୍ ବୋଲି କୁହାଯାଏ। 10 ବର୍ଷ ଥରେ ହୁଏ ଜନଗଣନା, ହେଲା। ତ 2011 ହେଇଥିଲା। ଏଇ 2011 ଜନଗଣନା ଅନୁସାରେ ୟାର ଯେଉଁ ଆଭରେଜ୍ ଡେନ୍ସିଟି ପପୁଲେସନ୍ଟା ରହିଲା, ୟାର କେତେ ରହିଲା? ଡେନ୍ସିଟି ପପୁଲେସନ୍ ମିନ୍ସ ପ୍ରତି ସ୍କୋୟାର ମିଟରରେ, ହେଲା, ପ୍ରତି ସ୍କୋୟାର ମିଟରରେ କେତେ ଲୋକ ରହିଥିଲେ, ମ୍ୟାକ୍ସିମମ୍ କେଉଁଠି ରହିଥିଲା ଏଭରେଜ୍ ଡେନ୍ସିଟି। ତ ୟାର କରେକ୍ଟ ଆନ୍ସର୍ ହେଇଯିବ, ଆଭରେଜ୍ ଡେନ୍ସିଟି ଥିଲା ତା ନା କ'ଣ ନା 382 ଥିଲା। କେଉଁଟା? 2011 ସେନ୍ସସ୍ ଅନୁସାରେ ୟାର ଆଭରେଜ୍ ଡେନ୍ସିଟି ଥିଲା 382। କାହିଁକିନା ଏଇ ଆଭରେଜ୍ ଡେନ୍ସିଟି ଯେଉଁ ରହିଲା ଆମର ସେନ୍ସସ୍ଟା ଭେରି ଇମ୍ପୋର୍ଟାଣ୍ଟ, ବୁଝିହେଲା? ତ ମ୍ୟାକ୍ସିମମ୍ ଟାଇମ୍ରେ କ୍ୱେଶ୍ଚନ୍ଟା ତୁମକୁ ପଚରା ଯାଇସାରିଛି, ତ ଏଟା ବି ଇମ୍ପୋର୍ଟାଣ୍ଟ। ତ ଦେଖିବ, ତ 382 ହେଇଯିବ ଆଭରେଜ୍ ଡେନ୍ସିଟି। ଯଦି ମ୍ୟାକ୍ସିମମ୍ ପଚାରେ, କେଉଁ ଷ୍ଟେଟ୍ର ମ୍ୟାକ୍ସିମମ୍ ଆଭରେଜ୍ ତୁମର ଯେଉଁ ରହିଲା ଡେନ୍ସିଟି ପପୁଲେସନ୍ ଥିଲା କେଉଁ ଷ୍ଟେଟ୍ରେ, ଡେନ୍ସିଟି ଦେଖାଯିବ ଯଦି ଆଭରେଜ୍ ଡେନ୍ସିଟି ହିସାବରେ ଡେନ୍ସିଟି ଅଧିକ ଥିଲା କେଉଁଟାର ନା ତୁମର ହେଇଯିବ ଆଭରେଜ୍ ଡେନ୍ସିଟି ତୁମର ହେଇଯିବ କେଉଁଠି? ବିହାର, ବୁଝିହେଲା କି ନାହିଁ? ବିହାର ହେଇଯିବ ତୁମର ଆଭରେଜ୍ ଡେନ୍ସିଟି ଯଦି ପଚରାଯାଏ, ମ୍ୟାକ୍ସିମମ୍ ଷ୍ଟେଟ୍ କେଉଁଟା ନା ବିହାର ଥିଲା, ବୁଝିହେଲା କି ନାହିଁ? ଯଦି ୟୁନିୟନ୍ ଟେରିଟୋରି ପଚରାଯାଏ, ୟୁନିୟନ୍ ଟେରିଟୋରିରେ କେଉଁଠି ଥିଲା ଅଧିକା ମ୍ୟାକ୍ସିମମ୍? ୟୁନିୟନ୍ ଟେରିଟୋରି ଯଦି ଦେଖାଯିବ, ଜାମ୍ମୁ କାଶ୍ମୀର, ବୁଝିଲା? ଜାମ୍ମୁ ଆଣ୍ଡ କାଶ୍ମୀରରେ ଦେଖାଯାଏ ଅଧିକ ଥିଲା, ଯେଉଁଟା ୟୁନିୟନ୍ ଟେରିଟୋରି ହିସାବରେ, ବୁଝିହେଲା କି ନାହିଁ? ଯଦି ସେକ୍ସ ରେସିଓ ବା ତ ଯଦି sex ratio, average sex ratio ପଚରାଯାଏ, ଅଧିକ କାର କେଉଁଠି ଥିଲା, ସେଟା ହେଉଛି ତୁମର କେରଳ, ବୁଝିଲା? କେରଳ। ସେକ୍ସ ରେସିଓ ମିନ୍ସ ବୁଝିପାରୁଛ? ପ୍ରତି 1000 ପୁରୁଷ ଭିତରେ ଯେଉଁ ଓମେନ୍ ମାନଙ୍କର କେତେ, ସେଇଟାକୁ ସେକ୍ସ ରେସିଓ କୁହାଯାଏ। ପ୍ରତି 1000 ପୁରୁଷର ଓମେନ୍ ମାନଙ୍କ ସଂଖ୍ୟା କେତେ, ସେଇଟାକୁ ଦେଖାଯାଏ, ସେଇଟା ହେଉଛି ସେକ୍ସ ରେସିଓ କୁହାଯାଏ। ୟାର ସେ କେଉଁଟା ଥିଲା ମ୍ୟାକ୍ସିମମ୍? ଏଇଟା ଥିଲା କେରଳରେ ମ୍ୟାକ୍ସିମମ୍ ଥିଲା। ଏଇଟା ମନେ ରଖିବ, ମ୍ୟାକ୍ସିମମ୍ ଇଏ କ୍ୱେଶ୍ଚନ୍ ଆସିସାରିଛି ଏକ୍ଜାମରେ, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବ। ତ ଆଭରେଜ୍ ଡେନ୍ସିଟି ଅନୁସାରେ ଇଏ ହେଇଯିବ କେତେ? 382 ହେଇଯିବ। 2011 ଜନଗଣନା ଅନୁସାରେ, ସେନ୍ସସ୍ ଅନୁସାରେ ତୁମର ହେଇଯିବ 382 correct answer. Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଇଛି ରେନଫଲ୍ ମେଜର, ଯେଉଁ ରେନଫଲ୍ ହୁଏ ତାକୁ ମେଜର କେମିତି କରାଯାଏ? ଅପସନ୍ ଦେଇ ଦେଖ, ୱିଣ୍ଡ ଭେନ୍। ୱିଣ୍ଡ ଭେନ୍ଟା କେଉଁଥିରେ ମପାଯାଏ? ଡିରେକ୍ସନ୍, ବୁଝିଲା? ୱିଣ୍ଡ ଭେନ୍ଟା ହେଉଛି ତୁମର କ'ଣ? ଡିରେକ୍ସନ୍ ମାପିବା ପାଇଁ, ହେଲା। ଏୟାରର ଡିରେକ୍ସନ୍ ମାପିବା ପାଇଁ ସେଇଟାକୁ ୟୁଜ୍ କରାଯାଏ ୱିଣ୍ଡ ଭେନ୍। ବାରୋମିଟର ହେଲା ଏୟାର ପ୍ରେସର, ବୁଝିଲା? ଏୟାର ପ୍ରେସର ହେଉଛି ବାରୋମିଟର। ରେନ୍ ଗଜ୍ ହେଉଛି ତୁମର ହେଇଯିବ ରେନଫଲ୍ ହେଉଛି, ରେନଫଲ୍ଟା ହେଉଛି ତୁମର ରେନଗଜ୍, ବୁଝିଲା? ରେନଗଜ୍ ସାହାଯ୍ୟରେ ମପାଯାଏ ରେନଫଲ୍ଟା। ଥର୍ମୋମିଟର ତ ଜାଣିଛ, ଟେମ୍ପରେଚର, ବୁଝିଲା? ଟେମ୍ପରେଚର ଗୋଟେ ଥାଏ, ଦୁଇ ପ୍ରକାର ସ୍କେଲ୍ ମନେ ରଖିବ। ଗୋଟେ ହେଉଛି ସେଲସିୟସ୍ ଥାଏ, ବୁଝିଲା? ଗୋଟେ ସେଲସିୟସ୍ ଥାଏ, ଆଉ ଗୋଟେ ଥାଏ ଫାରେନହାଇଟ୍ ସ୍କେଲ୍ ଥାଏ। ଫାରେନହାଇଟ୍ ସ୍କେଲ୍ ଥାଏ, ମନେ ରଖିବ। ଦୁଇ ପ୍ରକାର ସ୍କେଲ୍ ଅଛି, ହେଲା। ଇଏ ଯେଉଁ ରିଲେଟେଡ଼ କ୍ୱେଶ୍ଚନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ହେଇଯିବ, ତ ଏଗୁଡ଼ା ସବୁ ନୋଟ୍ କରିକି ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। କେତେ କ'ଣ ମାର୍କ ରଖିପାରୁଛ କମେଣ୍ଟ ବକ୍ସରେ ଜଣାଇବ, ହେଲା। କ୍ୱେଶ୍ଚନ୍ ବେଶୀ ବି ହାର୍ଡ଼ ନାହିଁ, ମଡରେଟ୍ କ୍ୱେଶ୍ଚନ୍ ଅଛି, ଦେଖ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, "Which of the following port is located at the head of the Gulf of Kutch?" ବୁଝିଲା? ଯେଉଁ ରହିଲା ଇତିମଧ୍ୟ ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁଟା ଯେଉଁ ରହିଲା ଗଲ୍ଫ ଅଫ୍ କଚ୍ଛ, ଏଇଟା କେଉଁଠି ଅଛି, କେଉଁ ପୋର୍ଟରେ ଅଛି, ହେଲା। ତ ଇଏର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଦେଖ, ଅପସନ୍ ଦେଇଛି କରମଣ୍ଡଳ ପୋର୍ଟ। କରମଣ୍ଡଳ ପୋର୍ଟଟା ହେଉଛି ତୁମର କେଉଁଠି? କରମଣ୍ଡଳ ପୋର୍ଟ ହେଉଛି ତାମିଲନାଡ଼ୁ, ବୁଝିହେଲା? ତାମିଲନାଡ଼ୁ ଯେଉଁ ଫେରନ୍ତା ରିଟର୍ନ ଏୟାର ଯେଉଁ ଆସେ, ମୌସୁମୀ ଆସେ, ରିଟର୍ନ ଏୟାର ବା ମୌସୁମୀ ଯେଉଁ ଆସେ, ସେଇଟା କେଉଁଥିପାଇଁ? କରମଣ୍ଡଳ ପୋର୍ଟ ବା କରମଣ୍ଡଳ ଯେଉଁ କୋଷ୍ଟାଲ ଏରିଆ ରହିଲା, କରମଣ୍ଡଳ କୋଷ୍ଟାଲ ଏରିଆ ପଟରୁ ଆସେ, ବୁଝିଲା? ଦୀନ ଦୟାଲ ପୋର୍ଟ ହେଇଯିବ ୟାର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଗଲ୍ଫ ଅଫ୍ କଚ୍ଛଟା ଯେଉଁଟା କେଉଁଠି ଅଛି? ଗୁଜୁରାଟ, ବୁଝିଲା? ଗୁଜୁରାଟର ଯେଉଁଟା ରହିଲା, ସେଇଟା ହେଉଛି ଦୀନ ଦୟାଲ ପୋର୍ଟ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଗଲ୍ଫ ଅଫ୍ କଚ୍ଛ କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ପିଲାମାନେ। ଚେନ୍ନାଇ ତ ସେଇ ତାମିଲନାଡ଼ୁ ରହିଲା, ହେଲା। ତ ନନ୍ ରହିଲା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା।
ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, when did come Simon Commission to India? ଇଣ୍ଡିଆକୁ ସାଇମନ୍ କମିଶନ କେବେ ଆସିଥିଲା? ମନେ ରଖିବ ପିଲାମାନେ, 1900, ତ ମୁଁ କହିଦେଉଛି ଡାଇରେକ୍ଟ ଏଠି ଅପସନ୍ ଆଗେ କହିଦେଉଛି। ଅପସନ୍ ଦେଇଛି 1925। 1925ରେ ତୁମର ପ୍ରଥମ ଯେଉଁ ଓମେନ୍ ଥିଲେ କିଏ? ସରୋଜିନୀ ନାଇଡୁ, ବୁଝିଲା? ସରୋଜିନୀ ନାଇଡୁ, ଯିଏକି ତୁମର ଯେଉଁ ଜାତୀୟ କଂଗ୍ରେସ ରହିଲା, ନ୍ୟାସନାଲ୍ କଂଗ୍ରେସ ସମିତିର ଅଧ୍ୟକ୍ଷତା କରିଥିଲେ। ନ୍ୟାସନାଲ୍ କଂଗ୍ରେସର ଅଧ୍ୟକ୍ଷତା କିଏ କରିଥିଲେ? ସରୋଜିନୀ ନାଇଡୁ। କେବେ ନା 1925। କେଉଁ ଅଧିବେଶନ, କେଉଁ ସିଜିନ୍ରେ କରିଥିଲେ ନା କାନପୁର ସିଜିନ୍ରେ, ବୁଝିଲା? କାନପୁର ସିଜିନ୍ରେ କିଏ ଅଧ୍ୟକ୍ଷତା କରିଥିଲେ ନା ସିଏ ହେଉଛି ତୁମର 1925ରେ, 1925 କାନପୁର ଅଧିବେଶନ ଇଏ କରିଥିଲେ। ଗୋଟିଏ ଅଧିବେଶନ ଥିଲା ଯେଉଁଟାକି ବେଲଗାଁव, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ହେଲା। ବେଲଗାଁव ଅଧିବେଶନ ଯେଉଁଟା ଥିଲା, ଗାନ୍ଧିଜୀ ସେ ତାର ଅଧ୍ୟକ୍ଷତା କରିଥିଲେ ଗୋଟିଏ, ବୁଝିଲା? ଗାନ୍ଧିଜୀ ଅଧ୍ୟକ୍ଷତା କରିଥିଲେ ବେଲଗାଁव ଅଧିବେଶନ, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। 1938 ଜାଣିଥିବ ହରିପୁରା ଅଧିବେଶନ ହେଇଥିଲା। ହରିପୁରା ଅଧିବେଶନ ହେଠି କିଏ ଥିଲା ନା ସୁଭାଷ ଚନ୍ଦ୍ର ବୋଷ, ମନେ ରଖିବ, ସୁଭାଷ ଚନ୍ଦ୍ର ବୋଷ, ହରିପୁରା ଅଧିବେଶନ। 1927 ହେଇଯିବ କରେକ୍ଟ ଆନ୍ସର୍। ସାଇମନ୍ କମିଶନ କେବେ ଆସିଥିଲା ନା 1927ରେ। ତାଙ୍କୁ ରୋକାଗଲା କେବେ ନା 1928 ମସିହା ଫେବୃଆରୀ ମାସ 3 ତାରିଖରେ ତାଙ୍କୁ କଳା ପତାକା ଦେଖାଇକି ତାଙ୍କୁ ରୋକାଗଲା। ଆଉ ଯେଉଁ ସାଇମନ୍ କମିଶନ ଆସିଥିଲା 1927ରେ, ତାର ସଦସ୍ୟ ଯେଉଁ ସାତ ଜଣ ଥିଲେ, ସେଭେନ୍ ଜଣ, ସେଭେନ୍ ମେମ୍ବର ଥିଲେ, କୌଣସି ସେଥିରେ ଭାରତୀୟ ମେମ୍ବର ନଥିଲେ। କେବଳ ତୁମର ବ୍ରିଟିଶ ବା ଯେଉଁ ଇଂଲଣ୍ଡ ମାନେ ମେମ୍ବର ଥିଲେ, କୌଣସି ସେଥିମଧ୍ୟରେ ଭାରତୀୟ ନଥିଲେ। ସେଥିପାଇଁ କଳା ପତାକା ଧରିକି ସାଇମନ୍ କମିଶନଙ୍କୁ ତଡ଼ି ଦିଆଗଲା, ବୁଝିଲା? ତ ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ, ସାତ ଜଣ ସଦସ୍ୟ ମନେ ରଖିବ, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆକବରନାମା ପୁସ୍ତକ କିଏ ଲେଖିଥିଲା? Akbarnama book written by dash. Akbarnama ପୁସ୍ତକ କିଏ ଲେଖିଥିଲା? ତୁମର ହେଇଯିବ ଏଠି ଦେଇନି, ଅପସନ୍ ଦେଇନି, ଅପସନ୍ଟା ମୁଁ ତୁମକୁ କହିଦେଉଛି, ଦେଖ ଏଠି ବାବରନାମା। ବାବରନାମା ପୁସ୍ତକ ବାବର ଲେଖିଥିଲେ, ବାବରନାମା ପୁସ୍ତକ ହେଲା। ବାବର ଯିଏକି ତୁମର ଯେଉଁ ରହିଲା, ବାବରଙ୍କ ପୁଅ କିଏ ଥିଲା? ହୁମାୟୁନ। ହୁମାୟୁନଙ୍କର ପିତା କିଏ ଥିଲେ? ବାବର, ମନେ ରହିବ। ତ ବାବରଙ୍କର ବିଷୟରେ 1526 ପାନିପଥ ଯୁଦ୍ଧ କଥା ମନେ ଥିବ, ବୁଝିଲା? ପାନିପଥ ଯୁଦ୍ଧ କାହାକୁ ହରାଇଥିଲେ? ଇବ୍ରାହିମ ଲୋଦିଙ୍କୁ ହରାଇଥିଲେ। ଇବ୍ରାହିମ ଲୋଦିଙ୍କୁ ହରାଇଥିଲେ କିଏ ପାନିପଥ ଯୁଦ୍ଧରେ? ସିଏ ହେଉଛନ୍ତି ବାବର। ବାବରଙ୍କର ଇମ୍ପୋର୍ଟାଣ୍ଟ ପୁସ୍ତକ ହେଉଛି କ'ଣ ନା ବାବରନାମା, ମନେ ରଖିବ। ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା କ'ଣ ଲେଖିଥିଲେ ନା ପଞ୍ଚତନ୍ତ୍ର, ହେଲା। ପଞ୍ଚତନ୍ତ୍ର ଯେଉଁ ରହିଲା, ପଞ୍ଚତନ୍ତ୍ର କିଏ ଲେଖିଥିଲେ ନା ବିଷ୍ଣୁ ଶର୍ମା। ୟଙ୍ଗ ଇଣ୍ଡିଆ ଏମ୍.କେ. ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ ଲେଖିଥିଲେ ୟଙ୍ଗ ଇଣ୍ଡିଆ, ବୁଝିହେଲା? ଦେନ୍ Wings of Fire. Wings of Fire କିଏ ଲେଖିଥିଲେ ନା ଏପିଜେ ଅବଦୁଲ କାଲାମ, ବୁଝିଲା? ଅବଦୁଲ କାଲାମ, ଏପିଜେ ଅବଦୁଲ କାଲାମ। ଆଉ ଗୋଟେ ଲେଖିବ ଇଣ୍ଡିଆନ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହୁଛି, ଇଣ୍ଡିଆନ୍ ୱିନ୍ସ ଫ୍ରିଡ଼ମ୍, ହେଲା। ଇଣ୍ଡିଆନ୍ ୱିନ୍ସ ଫ୍ରିଡ଼ମ୍ କିଏ ଲେଖିଥିଲେ? ସିଏ ହେଉଛନ୍ତି ତୁମର ମୌଲାନା ଆବୁଲ କାଲାମ ଆଜାଦ, ହେଲା। ମୌଲାନା ଆବୁଲ କାଲାମ ଆଜାଦ, ଆବୁଲ କାଲାମ ଆଜାଦ, ବୁଝିହେଲା? ଲେଖିଦେବ ଟିକେ ଆଡ଼ଜଷ୍ଟ କରି, ମୌଲାନା ଆବୁଲ କାଲାମ ଆଜାଦ, ବୁଝିହେଲା? ତ ଆଉ ଗୋଟେ ତୁମର ମନେ ରଖିବ, ଇଣ୍ଡିଆନ୍ ଷ୍ଟ୍ରଗଲ୍ ସୁଭାଷ ଚନ୍ଦ୍ର ବୋଷଙ୍କର, ଭେରି ଇମ୍ପୋର୍ଟାଣ୍ଟ। ଏସବୁ ଏକ୍ଜାମରେ ସବୁଗୁଡ଼ା ଆସିସାରିଛି, ହେଲା। ଇଣ୍ଡିଆନ୍ ଷ୍ଟ୍ରଗଲ୍ ହେଉଛି ତୁମର ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ, ବୁଝିହେଲା କି ନାହିଁ? ତ ଇଣ୍ଡିଆନ୍ ଷ୍ଟ୍ରଗଲ୍ ହେଇଯିବ କିଏ? ସୁଭାଷ ଚନ୍ଦ୍ର ବୋଷ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା which article relates to untouchability? ଯେଉଁ ତୁମର ଛୁଆଛୁଇ ଭେଦଭାବ ଯେଉଁଟା, ଅନଟଚେବିଲିଟି, ଅଭେଦ ଯେଉଁ ଭେଦଭାବ ଯେଉଁଟା, କେଉଁ ତାର କେଉଁ ଆର୍ଟିକଲରେ ଇଣ୍ଡିକେଟ୍ କରାଯାଏ? ଭେଦଭାବ ରଖିବା ନାହିଁ, ଅନଟଚେବିଲିଟି, ବୁଝିଲା? ଭେଦଭାବ ରଖିଲେ ଏଇଟା ଗୋଟେ କ୍ରାଇମ୍ ହିସାବରେ, ତୁମର ଅପରାଧ ହିସାବରେ ଗଣାଯାଏ। ତ ଏଇଟା କେଉଁ ଆର୍ଟିକଲରେ ଲେଖା ହେଇଛି? ଏଇଟା ତୁମର ହେଇଯିବ ତୁମର କ'ଣ ନା ଆର୍ଟିକଲ 17, ବୁଝିଲା? ତୁମର ଆର୍ଟିକଲ ନମ୍ବର ଯେଉଁ ରହିଲା 17ରେ ଅନଟଚେବିଲିଟି ହିସାବରେ ଏଇଟା ଲେଖାଯାଇଛି, ବୁଝିଲା? ତା ବିଶେଷତ୍ୱ କ'ଣ ତାକୁ ଲେଖାଯାଇଛି ତାର। ଆର୍ଟିକଲ 18ରେ ଟାଇଟଲର ଯେଉଁ ବଡ଼ ବଡ଼ ଟାଇଟଲ ସବୁ, କୌଣସି ବ୍ୟକ୍ତି ଚାହିଁଲେ ବଡ଼ ବଡ଼ ଯେଉଁ ଟାଇଟଲ ସବୁ ରାଜା ମହାରାଜାମାନେ ଉପାଧି ଦେଉଥିଲେ, ସେ ଟାଇଟଲକୁ କେବେ ବିନା ଇଏରେ ପାଇପାରିବେ ନାହିଁ। ତ ଏଗୁଡ଼ାକର ଅନ୍ତ କେବେ ଘଟିଥିଲା? ଆର୍ଟିକଲ 18କୁ ଡେସ୍କ୍ରାଇବ୍ କରାଗଲା। ତ ସେଇ ହିସାବରେ କୌଣସି ପ୍ରକାର ଲୋକ ସେଗୁଡ଼ାକ ନିଜ ଅନୁସାରେ କେବେ ରଖିପାରିବ ନାହିଁ, ବୁଝିହେଲା? ଆର୍ଟିକଲ 17 ଜାଣିଲ ଅନଟଚେବିଲିଟି। ଆର୍ଟିକଲ 15। ଆର୍ଟିକଲ 15 ତୁମର କାଷ୍ଟ, ସେକ୍ସ, ଲିଙ୍ଗ ଅନୁପାତ, ଏଗୁଡ଼ା ସବୁ ଇଣ୍ଡିକେଟ୍ କରେ କିଏ ନା ଆର୍ଟିକଲ 15, ହେଲା। ଯେଉଁ ସୋଲ୍ ଅଫ୍ କନଷ୍ଟିଚ୍ୟୁସନ୍, ବୁଝିଲା? Soul of constitution, soul of constitution କାହାକୁ କୁହାଯାଏ ନା ଆର୍ଟିକଲ 32, ହେଲା। କନଷ୍ଟିଚ୍ୟୁସନ୍ର ଆତ୍ମା କାହାକୁ କୁହାଯାଏ ପଚରା ହେଲେ, କନଷ୍ଟିଚ୍ୟୁସନ୍ର ଆତ୍ମା ହେଉଛି କିଏ ନା ଆର୍ଟିକଲ ନମ୍ବର 32କୁ ଆତ୍ମା କୁହାଯାଏ, ବୁଝିଲା? ୱେଲଫେୟାର ଅଫ୍ କନଷ୍ଟିଚ୍ୟୁସନ୍ ଯଦି କୁହାଯାଏ, ହେଲା, ୱେଲଫେୟାର ଅଫ୍ କନଷ୍ଟିଟ୍ୟୁସନ୍ ଯଦି କୁହାଯାଏ, ସିଏ ହେଉଛି ତୁମର ଡାଇରେକ୍ଟ DPSP, ବୁଝିଲା? DPSP ଯେଉଁଟା ଡାଇରେକ୍ଟ ପ୍ରିନ୍ସିପାଲ୍ ଯେଉଁ ରହିଲା, direct principle of ଯେଉଁ ରହିଲା, ସେଇଟା ତୁମର ହେଇଯିବ DPSP ହେଇଯିବ। ତୁମର କ'ଣ ରହିଯିବ? ଯେଉଁ ତୁମର ଏଟା ରହିଲା, DPSP ହେଇଯିବ ତୁମର ଡାଇରେକ୍ଟ ପ୍ରିନ୍ସିପାଲ୍ ଅଫ୍ ସିଷ୍ଟମ୍ ରହିଲା, ତ ସେଇଟା ହେଇଯିବ DPSP। ସେଇଟା ତୁମର କ'ଣ ୱେଲଫେୟାର ଯେଉଁଟା କୁହାଯାଏ, କାହାକୁ କୁହାଯାଏ? DPSPକୁ ୱେଲଫେୟାର ଅଫ୍ the constitution ବୋଲି କୁହାଯାଏ DPSP। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। Which acid is found in ants? ବୁଝିଗଲା? ଆଣ୍ଟ ମାନଙ୍କ ପାଖରେ କେଉଁ ଏସିଡ୍ ପାଆଯାଏ? ଆଣ୍ଟସ୍ ମାନଙ୍କ ପାଖରେ ବିଶେଷ ଭାବେ କେଉଁ ଆଣ୍ଟ ପାଆଯାଏ? ଏସିଟିକ୍ ଏସିଡ଼୍ଟା କେଉଁଟାରେ ପାଆଯାଏ ଜାଣିଥିବ। ଏସିଟିକ୍ ଏସିଡ଼୍ଟା ବେସିକାଲି ଭିନେଗାର, ବୁଝିଗଲା କି ନାହିଁ? ଏସିଟିକ୍ ଏସିଡ଼୍ଟା ତୁମର ରହିଲା କେଉଁଥିରେ ପାଆଯାଏ ନା ଭିନେଗାର, ମନେ ରଖିବ। ଫର୍ମିକ୍ ଏସିଡ଼୍ଟା ତୁମର ହେଇଯିବ ଆଣ୍ଟସ୍। ଫର୍ମିକ୍ ଏସିଡ୍ ତା ମିନ୍ସ ଫର୍ମିକ୍ ଏସିଡ୍ ହେଇଗଲା କରେକ୍ଟ। ସାଇଟ୍ରିକ୍ରେ କମଳା ଲେମ୍ବୁ ହେଲା, ଅରେଞ୍ଜ ଫରେଞ୍ଜ କ୍ଷେତ୍ରରେ ଅରେଞ୍ଜ ପାଖରେ କ'ଣ ପାଆଯାଏ? ସାଇଟ୍ରିକ୍। ଆଉ ଲାକ୍ଟିକ୍ ହେଲା ତୁମର କର୍ଡ଼ ହେଲା, କର୍ଡ଼ ଦହି ଯେଉଁ ରହିଲା, କର୍ଡ଼ ପାଖରୁ ଲାକ୍ଟିକ୍ ଅମ୍ଳ ପାଆଯାଏ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା plants absorb nitrogen gas with the help of dash bacteria. କେଉଁ ବ୍ୟାକ୍ଟେରିଆଙ୍କର ସହାୟତାରେ ସେମାନେ ନାଇଟ୍ରୋଜେନ୍ ଅବଜର୍ଭ କେମିତି କରନ୍ତି? ବୁଝିଲା? କେବେ ବି ବୃକ୍ଷ ବା ଗଛ ନାଇଟ୍ରୋଜେନ୍କୁ ସେ ଡାଇରେକ୍ଟଲି କନଜ୍ୟୁମ୍ କରିପାରେ ନାହିଁ। ସିଏ କନଜ୍ୟୁମ୍ କରେ କାହା ସାହାଯ୍ୟରେ ନା ବ୍ୟାକ୍ଟେରିଆ ସାହାଯ୍ୟରେ। ବ୍ୟାକ୍ଟେରିଆ କେଉଁ ବ୍ୟାକ୍ଟେରିଆ? ଅପସନ୍ ଦେଇଛି ରାଇଜୋବିୟମ୍ ବ୍ୟାକ୍ଟେରିଆ ନା ପ୍ରୋଟୋଜୋଆ ନା ସାଲମୋନେଲା ଟାଇଫି ନା ନନ୍। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ରାଇଜୋବିୟମ୍, ବୁଝିଲା? ରାଇଜୋବିୟମ୍ ବ୍ୟାକ୍ଟେରିଆ ସାହାଯ୍ୟରେ ଇଏ ନାଇଟ୍ରୋଜେନ୍କୁ ଗ୍ରହଣ କରିପାରେ। ଯେଉଁ ଡାଲି ଜାତୀୟ ଯେଉଁ ଗଛ ରହିଲା, ସେମାନଙ୍କୁ ବିବନ୍ଧନ କରିବାରେ ହେଲ୍ପ କରେ କିଏ? ଏଇ ରାଇଜୋବିୟମ୍, ବୁଝିଲା? ଡାଲି ଜାତୀୟ ଯେତିକି ରହିଲା, ସେମାନଙ୍କୁ ନାଇଟ୍ରୋଜେନ୍କୁ ଆକ୍ସେପ୍ଟ କରିକି ବଢ଼ାଇବାରେ, ଗ୍ରୋ କରିବାରେ ହେଲ୍ପ କରେ କିଏ? ରାଇଜୋବିୟମ୍। ପ୍ରୋଟୋଜୋଆ ହେଲା ମ୍ୟାଲେରିଆ। ମ୍ୟାଲେରିଆକୁ କିଏ, କାହା କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ପ୍ରୋଟୋଜୋଆ ବ୍ୟାକ୍ଟେରିଆ ନାମକ ଦ୍ୱାରା ହେଇଥାଏ, ବୁଝିଲା? ତୁମର ଯେଉଁ ହଇଜା, ଟାଇଫଏଡ଼୍ ଯେଉଁ ହେଇଥାଏ, ଏଇଟା କେଉଁଥିରେ ହେଇଥାଏ ନା ଏଇଟା ହେଇଯିବ ତୁମର ସାଲମୋନେଲା ଟାଇଫି, ଇଏ ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, ବୁଝିଲା? ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ଦେନ୍ ନନ୍ ତ ରହିଲା। ଆଉ ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। Which women team won under 19 World Cup 2023? 2023 Under 19 World Cup କିଏ ୱିନ୍ କଲା ଏଥର? ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର ଇଣ୍ଡିଆ। ଇଣ୍ଡିଆ ଏଥର ୱିନ୍ କଲା। ଏଟା ହୋଷ୍ଟିଂ କେଉଁଠି କରାଯାଇଥିଲା ନା ହୋଷ୍ଟିଂ ହେଇଥିଲା ସାଉଥ ଆଫ୍ରିକାରେ। ହୋଷ୍ଟିଂ କେଉଁଠି କରାଯାଇଥିଲା, ଆୟୋଜନ ହୋଷ୍ଟିଂ ଏଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା। ଭେରି ଇମ୍ପୋର୍ଟାଣ୍ଟ ହେଇଯିବ। ଫାର୍ଷ୍ଟ ଟାଇମ୍ ଏଥର ଅଣ୍ଡର 19, ଯେଉଁ ଅଣ୍ଡର 19, 19 ବର୍ଷ ତଳକୁ ମହିଳାମାନଙ୍କ ପାଇଁ ୱାର୍ଲଡ କପ୍ କେଉଁଠି ହେଇଥିଲା? ଫାର୍ଷ୍ଟ ଟାଇମ୍ ପାଇଁ ଆୟୋଜନ ହେଲା ଆଫ୍ରିକାରେ। ଆଉ ଫାଇନାଲ୍ ମ୍ୟାଚ୍ରେ କେଉଁ ଦୁଇ ଜଣ ଖେଳିଥିଲେ ନା ଇଂଲଣ୍ଡ ଭର୍ସେସ୍ ଇଣ୍ଡିଆ ଖେଳିଥିଲେ। ଇଂଲଣ୍ଡ ଭର୍ସେସ୍ ଇଣ୍ଡିଆ ଖେଳିଥିଲେ। ଇଣ୍ଡିଆର କିଏ ୱିନ୍ କଲା ନା ଇଣ୍ଡିଆ ୱିନ୍ କଲା। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଅଷ୍ଟ୍ରେଲିଆ ଏଥର 2023 women ICC, sorry, men ICC win କଲା। ମେନ୍ ICC World Cup win କଲା, ଜାଣିଥିବ ହେଲା। ଇଣ୍ଡିଆକୁ ହରେଇଦେଲା, ଇଣ୍ଡିଆକୁ ହରେଇକି ଏଥର ୱିନ୍ କଲା, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? When was the first Karnataka Summer War happen? କେବେ ହେଇଥିଲା ଫାଷ୍ଟ କର୍ଣ୍ଣାଟକ ସମର ୱାର୍? କର୍ଣ୍ଣାଟକ ସମରଟା କାହା କାହା ମଧ୍ୟରେ ଚାଲିଥିଲା? ଏଇଟା ତୁମର ହେଇଥିବ ଏଇଟା ଫ୍ରାନ୍ସ, ବୁଝିଲା? ଫ୍ରାନ୍ସ ବା ଫରାସୀ, ବୁଝିଲା? ଫ୍ରାନ୍ସ ଆଣ୍ଡ ବ୍ରିଟିଶ, ବୁଝିଲା? ବ୍ରିଟିଶ ସରକାର, ବ୍ରିଟିଶ ମାନଙ୍କ ଭିତରେ, ଫ୍ରାନ୍ସ ଆଉ ବ୍ରିଟିଶ ମାନଙ୍କ ଭିତରେ ଚାଲିଥିଲା। ସେମାନେ ଅବଭିୟସଲି ଆକ୍ଚୁଆଲି ଫ୍ରାନ୍ସ ଆଉ ବ୍ରିଟିଶ ମାନଙ୍କ ଚାଲିଥିଲା, କିନ୍ତୁ ସେମାନେ ଇଣ୍ଡିଆନ୍ସ ମାନଙ୍କ ଭିତରେ ପାତର ଅନ୍ତର କରି ଭେଦଭାବ ହେଇକି ତାଙ୍କର ଲାଗୁଥିଲେ। ଆକ୍ଚୁଆଲି ଫ୍ରାନ୍ସ ଆଉ ବ୍ରିଟିଶ ଭିତରେ ଚାଲିଥିଲା। ଫାଷ୍ଟ କର୍ଣ୍ଣାଟକ ସମର ୱାର୍ କେବେ ହେଇଥିଲା ନା 1740ରୁ 1748। 1750ରୁ 1754 ହେଉଛି ସେକେଣ୍ଡ, 1757ରୁ 1763 ହେଉଛି ଏଇଟା ହେଇଯିବ ତୁମର ଥାର୍ଡ଼ କର୍ଣ୍ଣାଟକ ସମର ୱାର୍, ବୁଝିଲା? ଆଉ ଗୋଟେ ପଲାସି ଯୁଦ୍ଧ ମନେ ରଖିବ। ପଲାସି 1757ରୁ, 1757ର ଜୁନ୍ ମାସରେ ହେଇଥିଲା ତୁମର ପଲାସି ୱାର୍, ବୁଝିଲା? ପଲାସି କାହା କାହା ମଧ୍ୟରେ ହେଇଥିଲା? ପଲାସିଟା ହେଇଥିଲା ତୁମର ସିରାଜ ଉଦୌଲା, ସିରାଜ ହେଲା, ସିରାଜ ଉଦୌଲା ଆଉ ତୁମର ସିରାଜ ଉଦୌଲା ଆଉ ବ୍ରିଟିଶ, ବୁଝିଲା? ସିରାଜ ଉଦୌଲା ଆଣ୍ଡ ବ୍ରିଟିଶ ମାନଙ୍କ ଭିତରେ ହେଇଥିଲା। କେଉଁଟା? ପଲାସି ୱାର୍ଟା। ମନେ ରଖିବ ପିଲାମାନେ। ଇଏ ଥିଲା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ 10 10ଟା କ୍ୱେଶ୍ଚନ୍। ତୁମର ତୁମ ନିଜ ଅନୁସାରେ କେତେ କ'ଣ ମାର୍କ ରଖିଲ 10ଟାରୁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବ, ବୁଝିଲା? ୟା ରିଲେଟେଡ଼ କ୍ୱେଶ୍ଚନ୍ ବହୁତ ସାରା ଇମ୍ପୋର୍ଟାଣ୍ଟ ଥିଲା ଯେତିକି ମୁଁ ଡିସ୍କସନ୍ କରିଦେଲି। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ନେକ୍ସଟ ଭିଡ଼ିଓ ପାଇଁ ବେଲ୍ ଆଇକନ୍ ବି ବଜାଇଦେବ। ଧନ୍ୟବାଦ।